ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ସ୍ୱାଧୀନତାର 78 ବର୍ଷ ପୂର୍ତ୍ତି ଉପଲକ୍ଷେ ଭାରତୀୟ ଜନତା ପାର୍ଟି ପକ୍ଷରୁ ହର ଘର ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ବିଜେପି ଦଳ ପକ୍ଷରୁ ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର ଓ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଉପସ୍ଥିତ ଥିବା ଶତାଧିକ ବିଜେପି କର୍ମୀଙ୍କ ସହ ଗାନ୍ଧୀ ଛକ ନିକଟରୁ ତ୍ରିରଙ୍ଗା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ସ୍ଥାନୀୟ ସୁବର୍ଣ୍ଣ ବାରାହୀ ମନ୍ଦିରଠାରେ ପହଞ୍ଚିଥିଲା। ତ୍ରିରଙ୍ଗା ଶୋଭାଯାତ୍ରା ସମୟରେ ସହରର ବିଭିନ୍ନ ସ୍ଥାନରେ ଥିବା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ବିଧାୟକ ଶ୍ରୀ ଦାସ ମାଲ୍ୟାର୍ପଣ କରିଥିଲେ। ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ପ୍ରତ୍ୟେକ ଲୋକଙ୍କ ଘରେ ତ୍ରିରଙ୍ଗା ପତାକା ଲଗାଇବା ପାଇଁ ଜନସାଧାରଣଙ୍କୁ ସଚେତନ କରିବା ସହିତ ସମସ୍ତେ ଘରେ ଘରେ ତ୍ରିରଙ୍ଗା ପତାକା ଲଗାଇ ଆନନ୍ଦ ଉଲ୍ଲାସର ସହିତ ସ୍ୱାଧୀନତାର 78 ବର୍ଷ ପୂର୍ତ୍ତି ପାଳନ କରିବାକୁ ବିଜେପି ପକ୍ଷରୁ ନିବେଦନ କରାଯାଇଛି।
ଏ ଭାରତ ମାତାର ସେବା ପାଇଁ ଆମର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ନିର୍ଦ୍ଦେଶରେ ପ୍ରତ୍ୟେକ ବର୍ଷ ପାଳନ କରାଯାଉଛି। ଏ ବର୍ଷ ମଧ୍ୟ ଅଗଷ୍ଟ 9ରୁ 15 ତାରିଖ ଯାଏଁ ହେବ। ପ୍ରତ୍ୟେକ ଲୋକଙ୍କ ଘରେ ତିରଙ୍ଗା ପତାକା ହେଉଛି ସମସ୍ତେ ଘରେ ଲଗେଇବେ ଏବଂ ପ୍ରତ୍ୟେକ ପଞ୍ଚାୟତରେ ମଣ୍ଡଳ ସ୍ତରୀୟ ଏବଂ ନିର୍ବାଚନ ମଣ୍ଡଳୀୟ ସ୍ତରୀୟ ତିରଙ୍ଗା ଯାତ୍ରା ହେବ। ଆର ଗୋଟିଏ ଉଦ୍ଦେଶ୍ୟ, ମାତୃଭୂମି ପ୍ରତି ଆମର ଯେଉଁ କର୍ତ୍ତବ୍ୟ ଅଛି, ଭଲ ପାଇବା ଅଛି, ଦେଶପ୍ରେମର ହେଉଛି ଉଦାହରଣ ସୃଷ୍ଟି କରିବା ପାଇଁ ଏ ହେଉଛି ତିରଙ୍ଗା ଯାତ୍ରା। ଏଥିରେ ସମସ୍ତେ ଆପଣ ଦେଖୁଥିବେ, ହଜାର ହଜାର ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆସିଛନ୍ତି ଦେଶ ମାତୃକାର ସେବା କରିବା ପାଇଁ, ନିଜ ଜୀବନକୁ ଉତ୍ସର୍ଗୀକୃତ ଭାବରେ ଦେଶ ପାଇଁ ସମର୍ପଣ କରିବା ପାଇଁ ହେଉଛି ତିରଙ୍ଗା ଯାତ୍ରାର ଲକ୍ଷ୍ୟ।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।